Asha Karmi Association call off protest to press their demands, which will be in favor of them. They also submitted memo to the Director of Capital Hospital, Bhubaneswar, by putting their demand over it that NHM scheme should be permanent, updated payments should be made for claims of SSY, 102 and 108 vehicle should work properly and many other demands they put forward which should be fulfilled.
Urban ଆଶାମାନଙ୍କର ଦେଢ଼ ବର୍ଷ ଧରି ଯେଉଁ ସବୁ କାମ କରୁଛନ୍ତି, ତାର ଦରମା ନାହିଁ, ଯେଉଁ ପ୍ରୋତ୍ସାହନ ପାଉଛନ୍ତି, ସେ ପ୍ରୋତ୍ସାହନଟା ତାଙ୍କୁ ଆଜି ଦେଢ଼ ବର୍ଷ ହେଲାଣି ମିଳିନି। ଆଉ ଏମିତି ଅନେକ ଗୁଡ଼ିଏ କାମ ଦେଉଛନ୍ତି, ଯାହାର କି ଯେଉଁ କାମ ଗୁଡ଼ାକ କହୁଛନ୍ତି ବିନା ପଇସା, ତୁମେ ସେ ବିନା ପ୍ରୋତ୍ସାହନରେ ସେ କାମ କରିବ। ଆଉ ଯଦି ଏମାନେ କହୁଛନ୍ତି ଆମେ ଯେଉଁ କାମ କରୁଛୁ ପଇସା ବାକି ରହିଛି, ବାକି କେତେ ଗୁଡ଼ିଏ କାମ ଦେଉଛ ଯାହାର କି ପ୍ରୋତ୍ସାହନ ନାହିଁ କହୁଛ, ଆମେ ତାହେଲେ ବଞ୍ଚିବୁ କେମିତି? ଯେଉଁ ବାକି ପଇସା ଦେଉନି କି ଯେଉଁ କାମ ଦେଉ ତାର ପଇସା ଦେଉନି, ଯଦି ଏଇ କଥା କହୁଛନ୍ତି, ପ୍ରତିବାଦ କରୁଛନ୍ତି, ତା ବିରୁଦ୍ଧରେ ଆଙ୍କର ଯେଉଁ ଅନ୍ୟାୟ ହେଉଛି, ଅନ୍ୟାୟ ବିରୁଦ୍ଧରେ ପ୍ରତିବାଦ କରୁଛନ୍ତି, ସେଠି ଏଡିଏମ୍ ଧମକ ଦେଉଛନ୍ତି, ତାହେଲେ ତୁମେ ଏ କାମ ଛାଡ଼ିଦିଅ ଯଦି ନପାରିବ। ଆଉ ହସ୍ପିଟାଲ ଆସିଲା ସମୟରେ ଲେବର ରୁମ୍ରେ ଆଶା ତା ଗାଁ ଲୋକ ସାଙ୍ଗେ ରହିବା ଦରକାର। ଗୋଟେ ଗାଁ ଲୋକ ତା ଆଶା କର୍ମୀ ଜଣଙ୍କୁ ଭରସା କରି ତା ସାଙ୍ଗରେ ଧରିକି ଆସିଥାଏ। ସିଏ ଚାହେଁ ମୋ ସାଙ୍ଗରେ ଆଶାକର୍ମୀ ଜଣଙ୍କ ରହିଲେ ମୁଁ ସେଫ୍ ଡେଲିଭରି ହେଇପାରିବି। କିନ୍ତୁ ହସ୍ପିଟାଲ ଭିତରକୁ ଆଶାକର୍ମୀମାନଙ୍କୁ ଆଲାଉ କରନ୍ତି ନାହିଁ, ସିକ୍ୟୁରିଟି ଦ୍ୱାରା ଧକ୍କା ଦେଇ ଛାଡ଼ନ୍ତି। ଯଦି ଏମାନେ ତାର ପ୍ରତିବାଦ କରନ୍ତି, ୟାଙ୍କ ଉପରେ ଆହୁରି ଚଢ଼ଉ ହୁଏ। ଆଉ ତାପରେ ଆମର ଯେଉଁ ସର୍ବନିମ୍ନ ମଜୁରୀ କେମିତି ପାଇବେ, ପିଏଫ୍, ଇନ୍ସୁରାନ୍ସ ଆଉ ଯେଉଁ ସର୍ବନିମ୍ନ ମଜୁରୀ ତାକୁ ପାଇବେ।